ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ କାର୍ଯ୍ୟକାଳ ବୃଦ୍ଧି। 2 ବର୍ଷ କାର୍ଯ୍ୟକାଳ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। କାର୍ଯ୍ୟକାଳ ବୃଦ୍ଧିକୁ କ୍ୟାବିନେଟ୍ ନିଯୁକ୍ତି କମିଟି ଅନୁମୋଦନ କରିଛି। ଆସନ୍ତା 31ରେ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ କାର୍ଯ୍ୟକାଳ ସରୁଥିଲା।
ମୁଁ ପ୍ରଥମତଃ ଭାରତ ସରକାରଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି ଯେ ମୋତେ ମୌସମ ବିଭାଗରେ ଆଉ 2 ବର୍ଷ କାର୍ଯ୍ୟ କରିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି, ଯେ ମୌସମ ବା ପାଣିପାଗ ଏବଂ ଜଳବାୟୁର ବ୍ୟବହାର ବିଭିନ୍ନ ସାମାଜିକ ଓ ଆର୍ଥିକ କ୍ଷେତ୍ରରେ ବିବରଣୀ ଲୋକଙ୍କ ପାଖରେ ପହଞ୍ଚାଇ ଯେଉଁ ଧନଜନର ମୃତ୍ୟୁ ହେଉଛି ତାହାକୁ ଯେମିତି କମ୍ କରାଯାଇ ପାରିଛି, ଏହାକୁ କେମିତି ଆହୁରି ଅଧିକ ସୁଦୃଢ଼ କରାଯାଇ ପାରିବ, ସେହି ବିଷୟରେ ଆଗକୁ ଆହୁରି ସମସ୍ତ ସାଙ୍ଗରେ ମିଶିକି ପଦକ୍ଷେପ ନେବା ଏବଂ ଗୋଟିଏ ସୁଦୃଢ଼ ଭାରତ ଗଠନ କରିବାରେ ଆମେ ସମସ୍ତେ ଚେଷ୍ଟା କରିବା। ମୁଁ ସମସ୍ତଙ୍କୁ ଶ୍ରେୟ ଦେବି, ସମଗ୍ର ଭାରତ ପାଣିପାଗ ବିଜ୍ଞାନ ବିଭାଗର ପରିବାର ଏବଂ ମୋର ପରିବାର ଏବଂ ଏହା ସହିତ ସମସ୍ତ ସରକାରୀ ସଂସ୍ଥା ଓ ବେସରକାରୀ ସଂସ୍ଥା, ଯେତେକ ସାଇନ୍ସ ଏବଂ ଟେକ୍ନୋଲୋଜି ଅର୍ଗାନାଇଜେସନ ଯେଉଁମାନେ ଆମ ସହିତ ମିଶିକରି କାମ କରୁଛନ୍ତି ଏବଂ ସର୍ବୋପରି ବିଭିନ୍ନ ପ୍ରକାର ଯେଉଁ ଷ୍ଟେକ୍ ହୋଲ୍ଡର ଯେଉଁମାନେ ଆମର ବିବରଣୀକୁ ବ୍ୟବହାର କରୁଛନ୍ତି ଏବଂ ଆମକୁ ପୁଣି ମାନେ ସଜେସନ ଦେଉଛନ୍ତି ଅଧିକରୁ ଅଧିକ ସଠିକ ବିବରଣୀ ଦେବା ପାଇଁ ପାଣିପାଗ ଜଳବାୟୁ ବିଷୟରେ। ସର୍ବୋପରି ସମସ୍ତ ଭାରତବର୍ଷର ଲୋକମାନଙ୍କୁ ନିଶ୍ଚିତ ଭାବରେ ମୁଁ ଏଥିପାଇଁ ଶ୍ରେୟ ଦେବି ଏବଂ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଗରୁ ମଧ୍ୟ କେତେକ ଡିଜିଙ୍କର କାର୍ଯ୍ୟକାଳ ବୃଦ୍ଧି କରାଯାଇଛି ଏବଂ ମୋର ଯେଉଁ କାର୍ଯ୍ୟକାଳ ବୃଦ୍ଧି କରାଯାଇଛି, ଏହା ନିଶ୍ଚିତ ଭାବରେ ପ୍ରେରଣା ଦେବ ଆଗକୁ ଅଧିକ କାର୍ଯ୍ୟ କରିବା ପାଇଁ ଏବଂ ଏହା ନିଶ୍ଚୟ ଗୋଟିଏ ସ୍ୱୀକୃତି ଯେ ଭାରତ ପାଣିପାଗ ବିଜ୍ଞାନ ବିଭାଗ ବିଗତ ବର୍ଷମାନଙ୍କରେ ଅଧିକରୁ ଅଧିକ ଭଲ ପ୍ରଦର୍ଶନ କରୁଛି ଏହାର କାର୍ଯ୍ୟକୁଶଳତାରେ ଏବଂ ସମାଜ ସେବାରେ ନିଜକୁ ନିୟୋଜିତ କରୁଛି। ତେଣୁ ଏହି ପ୍ରେରଣା ନିଶ୍ଚିତ ଆହୁରି ଆଗକୁ ଭାରତ ପାଣିପାଗ ବିଜ୍ଞାନ ବିଭାଗକୁ ନେବା ପାଇଁ ଏବଂ ସେଥିରେ ମୋର ଅବଦାନକୁ ଜାରି ରଖିବା ପାଇଁ ପ୍ରେରିତ କରିବ।
ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ଆଶୁତୋଷ, ବ୍ୟକ୍ତିଗତ ଭାବରେ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ପାଇଁ ଏଇ କଥାଟା ବା ଏଇ ଖବର ଯେତେ ଖୁସି ଦେଉଥିବ, ତାଠୁ ଅଧିକ ପ୍ରତିଟି ଓଡ଼ିଆଙ୍କୁ ଯେଉଁମାନେ ଗର୍ବିତ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ରଙ୍କୁ ନେଇ।
ନିଶ୍ଚିତ ଭାବରେ ପ୍ରବୀଣ, ତାଙ୍କୁ ମୃତ୍ୟୁଞ୍ଜୟ ମହାପାତ୍ର ଆଇଏମଡି ଡିଜି, ଯାହାଙ୍କର କି ଅଗଷ୍ଟ 31ରେ କାର୍ଯ୍ୟକାଳ ସରୁଥିଲା, ତାଙ୍କୁ କ୍ୟାବିନେଟ କମିଟି ଅନ୍ ଆପଏଣ୍ଟମେଣ୍ଟସ ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟକାଳକୁ 2 ବର୍ଷ ବୃଦ୍ଧି କରିଛି। ବର୍ତ୍ତମାନ 27 ମସିହା ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ସେ ଆଇଏମଡି ଡିଜି ରୂପରେ କାମ କରିବେ। ଯେମିତି ପ୍ରବୀଣ ଆପଣ କହିଲେ, ତାଙ୍କୁ ନେଇ ଆପଣ ହୁଅନ୍ତୁ, ମୁଁ ହୁଏ, ଓଡ଼ିଶାବାସୀ ହୁଅନ୍ତୁ, ପୁରା ଭାରତବାସୀ ନିଶ୍ଚିତ ଭାବରେ ଗର୍ବିତ। କାରଣ ଯେଉଁଭଳି ଭାବରେ ସଠିକ ତାଙ୍କର ଯୋଉ ରହିଛି, ତାଙ୍କର ଷ୍ଟାଫ ମାନଙ୍କ ଦ୍ୱାରା ପୁରା ଆଇଏମଡି ର ଯୋଉ ଆକଳନ ରହେ, ସେ ବନ୍ୟା ହଉ, ବାତ୍ୟା ହଉ ବା ଅଲଗା ଅଲଗା ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ବେଳେ ଯେତେବେଳେ ଆମେ ସରକାରୀ ସଂସ୍ଥା ଠାରୁ, ଇଣ୍ଡିଆନ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଠାରୁ ଯେତେବେଳେ ଆମେ ଆଶା କରୁ କେମିତି ପୂର୍ବରୁ ଆମେ ସୂଚନା ପାଇବୁ, ତ ଏକଦମ ସଠିକ ଆକଳନ ଆପଣ ଦେଖିଥିବେ ମୃତ୍ୟୁଞ୍ଜୟ ମହାପାତ୍ରଙ୍କର ବରିଷ୍ଠ ନେତୃତ୍ୱରେ ତାଙ୍କର ଯୋଉ ଅଛନ୍ତି ଅଫିସିଆଲ୍ସ ମାନେ, ସେମାନେ ସମସ୍ତେ ନିଶ୍ଚିତ ଭାବରେ ଗୌରବାନ୍ୱିତ କରିଛନ୍ତି। ଏବଂ ଆପଣ ଜାଣିଥିବେ ପ୍ରବୀଣ, ମୃତ୍ୟୁଞ୍ଜୟ ମହାପାତ୍ର କେବଳ ଆଇଏମଡି ର ଡିଜି ନୁହନ୍ତି, ସିଏ ୱାର୍ଲଡ ମେଟ୍ରୋଲୋଜିକାଲ ଆସୋସିଏସନ ଯୋଉ ଅଛି ତାର ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି। ସେଟା ବହୁତ ପ୍ରଥମ ଓଡ଼ିଆ ଭାବରେ ସିଏ ଏଇ ପଦବୀରେ ଆସୀନ ହେଇଛନ୍ତି ଏବଂ ତାଙ୍କର ଯୋଉଭଳି ଭାବରେ ସଠିକ ଆକଳନ ଏବଂ ଗଣମାଧ୍ୟମ ଜରିଆରେ ଓଡ଼ିଶାରେ ମାଲକାନଗିରି ଠାରୁ ଆରମ୍ଭ କରି
ବୃଦ୍ଧି ତାଙ୍କର ଦେଶ ପାଇଁ ଅବଦାନକୁ ସୂଚାଉଛି, ଦର୍ଶାଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହେଇଥିଲେ।